ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି କାମକୁ ଯାଉଛି, ଚାଷ କାମ କରିବାକୁ ଯାଉଛି ଗାଇସ୍। ମୋତେ ବୁଝୁନି ଭଲ ଭାବରେ, କିନ୍ତୁ ହେଲେ ମଧ୍ୟ କରିବାକୁ ପଡ଼ିବ ଆଉ ଶିଖିବାକୁ ପଡ଼ିବ। ମୋର ସାଙ୍ଗର ଗାଁକୁ ଆସିଛି ଆଉ ତାଙ୍କର କାମ ଚାଲୁଛି ଯେତେବେଳେ ସାହାଯ୍ୟ କରିବାକୁ ପଡ଼ିବ। ଯେତେବେଳେ ମଧ୍ୟ ଆପଣମାନଙ୍କର ବି ସାଙ୍ଗମାନେ ଥିବେ, କେତେଜଣ ଥିବେ, ତ ସେମାନଙ୍କ ଘରେ ଥିଲାବେଳକୁ ତାଙ୍କର କାମ ବେଳକୁ ତୁମେମାନେ ସାହାଯ୍ୟ କରିବ ତ ସେଇଟା ସାଙ୍ଗ ହେବନି ଗାଇସ୍। ତ ତେଣୁକରି ଯେମିତି ହେଲେ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ତ ମୁଁ ଯାଉଛି, କାମ କରିଯିବି। ଆଉ ମୋତେ ତ ଭଲସେ ବୁଝୁନି କାମ କରିବା ପାଇଁ, କିନ୍ତୁ ଶିଖିବାକୁ ପଡ଼ିବ ଯାହାହେଲେ ମଧ୍ୟ। ସାଙ୍ଗର ଘରକୁ ଆସିଛି ବୋଲେ ବସିକି ଶୋଇ ତା ବଦଳରେ ଆମ କାମ କରିବାକୁ ପଡ଼ିବ, ତାଙ୍କ ସହ ମିଶିକି କାମ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଚାଷ କାମ ହେବ, କାହିଁକିନା ଏ ସିଜନରେ ଧାନ ଲଗେଇବା କାମ ଚାଲୁଛି, ସେଇ କାମ ହିଁ ଚାଲିବ। ତ ଚାଲନ୍ତୁ ଦେଖିବ ଆଉ ମୋତେ ଦେଖିବ ଗାଇସ୍। ମୋତେ ଲାଜ ଲାଗୁଛି, ସେ କାମ କରିବାଟା ମୋତେ ବୁଝୁନି, ତେଣୁକରି ମୋତେ ଟିକେ ଲାଜ ଲାଗିବ, କିନ୍ତୁ ଯାହାହେଲେ ମଧ୍ୟ କିଛି ଲାଜ କରିବା ଆବଶ୍ୟକ ନାହିଁ। ଚାଲନ୍ତୁ ଦେଖିବା କେମିତି ହେବ କାମ ଗୁଡ଼ାକ। ଚାଲ ଯିବା, ଆଗକୁ ନେବା ବ୍ଲଗିଂଟା, ଚାଲନ୍ତୁ। ସୋ ଗାଇସ୍, ମୁଁ ବାହାରିଲି କାମ କରିବାକୁ। ତ ସେ କାମରେ କ'ଣ କ'ଣ ଲାଗିବ ସେଇଟା ଆପଣମାନଙ୍କୁ ଦେଖେଇଦେବି। ଚାଷ କାମରେ କ'ଣ କ'ଣ ଲାଗିବ କେତେ ଜଣ ତ ଜାଣିନଥିବେ, ମୋର ଅଡ଼ିଏନ୍ସ ମାନେ ବି କେତେଟା ଜାଣିନଥିବେ, ତେଣୁକରି ଆପଣମାନଙ୍କୁ ଜଣାଇ ଦେଉଛି। ତ ସମସ୍ତେ ଜାଣିଥିବେ ଏ କାମ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମୋତେ ତ ବୁଝୁନି, ଆଉ ପ୍ରଥମ ପ୍ରଥମ କଥାଟା ମୋତେ ବୁଝୁନି, ଆଉ ଆପଣମାନଙ୍କୁ କୁଆଡ଼େ ବୁଝୁଥିବ? ମୁଁ ତ ଗୋଟେ ସଉରା ପିଲା ହେଇକି ମୋତେ ବୁଝୁନି, ତ ଆଉ ଆପଣମାନଙ୍କୁ ଆହୁରି କେଉଁଟା କ'ଣ ସବୁ ବୁଝୁଥିବ ବୋଲି କ'ଣ ମାନେ ଅଛି? ତେଣୁକରି ଆପଣମାନଙ୍କୁ ଦେଖେଇଦେବି। ତ ବହୁତ ସୁନ୍ଦର ଅଛି, ସବୁଜ ସବୁଜ ହିଁ ସବୁ ଦେଖାଯାଉଛି। ତ ଆଗକୁ ନେବା ବ୍ଲଗିଂଟା ଆଉ ସେ କାମ ଦେଖେଇଦେବି। ବହୁତ ଜଣ ଅଛନ୍ତି, ମୋର ସାଙ୍ଗ ବି ସେଇଠି ରହିଛି, ସାଙ୍ଗ ବି କାମ କରିବ, ତାକୁ ତ ଭଲ ଭାବରେ ଏକ୍ସପିରିଏନ୍ସ ଅଛି କାମ କରିବାର, ମୋତେ ହିଁ ଆଉ ବୁଝୁନି ଆଉ, କିନ୍ତୁ ଶିଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହିଦେଇଛି। ଚାଲନ୍ତୁ ଆଗକୁ ନେବା ବ୍ଲଗିଂ, ଚାଲ ଯିବା। ମୋର ସାଙ୍ଗ ଅଲରେଡ଼ି ଷ୍ଟାର୍ଟ କରିଦେଲା। ଏ ସେତେବେଳେ ଦେଖାଯାଉଛି, ଏ ସେଇଟା ମୋର ଆଙ୍ଗୁଠି ଦେଖାଯାଉଛି ନା ଗାଈ? ଏ ସେଇଟା କାମ କରୁଛି, ମୁଁ ଯାଉଛି ଆଉ ଚାଲ ଯିବା। ଏମିତି ରହିଛି, ଚାଲିକି ଯିବାକୁ ପଡ଼ିବ। ସୋ ଗାଇସ୍, କେତେଟା ଜାଗାରେ ଧାନ ଲଗାଇ ସାରିଛନ୍ତି, କାହିଁକିନା ପାଣି ଅଭାବ, ପର୍ବତ ଅଛି ତ ଏଠି ନଦୀ ବଗେରା କିଛି ନାହିଁ, ଆଉ ପାଣିର ଟିକେ ଅଭାବ ଥାଉଛି। ବର୍ଷା ସିଜନରେ ହିଁ ଟିକେ ପାଣିର ସୁବିଧା ଥାଉଛି, ତେଣୁକରି ଜଲ୍ଦି ଲଗାଇବାକୁ ପଡ଼େ। ତ ଯେତେବେଳେ ବର୍ଷା ପଡ଼ୁଛି, ପାଣି ଯେତେବେଳେ ଜମୁଛି, ସେ ସମୟରେ ଲଗେଇ ଦେଉଛନ୍ତି। ତ ସେତିକି, ଚାଲ ଯିବା ଆଗକୁ। ସେପଟେ ପୁରା ସାରା ଧାନ କାମ ଚାଲିଛି। ଏ ସେପଟେ ପର୍ଯ୍ୟନ୍ତ କାମ ଚାଲିଛି, ଏ ସେପଟେ ପର୍ଯ୍ୟନ୍ତ ପର୍ବତ ପାଖାପାଖି ବହୁତ ଅଛି। ଆଉ ସାଙ୍ଗ ତ ଫୁଲ ଭଲ ଭାବରେ କାମ କରୁଛନ୍ତି। ଆଉ ଏମିତି କାମ କରିବାକୁ ପଡ଼େ ଗାଇସ୍। ତାଙ୍କର ନାଁ କ'ଣ ଦେଲ? ବଡ଼ଦର ନାଁ କ'ଣ ଦେଲ? ହଁ, ଜାଣିନ? ଜାମରା ଭାଇକୁ ପଚାରୁନ। ତ ଗାଇସ୍, ମୁଁ କରାରେ ଛିଡ଼ା ହେଇଛି, ସାଙ୍ଗକୁ ଦେଖୁଛି।